ଗୋଟେ କଥା କହିବି?
କଣ?
ତମେ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ। ଆରେ, ଏମିତି ହସିଲ କାହିଁକି?
ଆଚ୍ଛା, ତମେ କଣ ମତେ ଆଜି ପ୍ରଥମ ଥର ପାଇଁ ଦେଖିଲ?
ଆରେ ନାଇଁ ବାବା ନାଇଁ, ପ୍ରଥମ ଥର ନୁହଁ। ସତ କଥା କହିବାକୁ ଗଲେ
କଣ?
ତମକୁ ଯେତେ ଥର ଦେଖିଲେ ବି ତମେ କାହିଁକି ମତେ ନୂଆ ନୂଆ ଲାଗ। ଆଉ ଖାସ୍ ସେଇଥିପାଇଁ ତ ଫାର୍ଷ୍ଟ ଲୁକ୍ରେ ଫାର୍ଷ୍ଟ ଲଭ୍।
ଓ, ବୁଝିଗଲି।
କଣ ବୁଝିଲ?
ସେଇଥିପାଇଁ ପୋଲିସ କ୍ୟାମ୍ପ ବାଉଣ୍ଡ୍ରି ଡେଇଁ ଲେଡିଜ ହଷ୍ଟେଲ ଭିତରେ ପଶି ମତେ ଲାଇନ ମାରିବା ଆରମ୍ଭ କରିଦେଲ।
ହଁ।
ବୁଝିଲ ଆକାଶ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟାଏ ଚୋର।
What? କଣ କହିଲ? ମୁଁ ଚୋର?
ଆଉ କଣ?
ଚୋର ମୁଁ? ଏ ନିକି। ଆଚ୍ଛା ଡାର୍ଲିଂ, କହିଲ, ମୁଁ ତମର କଣ ଚୋରି କରିଛି?
ମୋ ଦିଲକୁ।
ତାହେଲେ ମୁଁ କହିବି ତମେ ଗୋଟେ ଚୋରଣୀ।
କେମିତି?
କାରଣ ତମେ ଚୋରକୁ ପୋଲିସରେ ନ ଦେଇ ନିଜ ପାଖରେ ରଖିଛ କେମିତି? ଆଚ୍ଛା ନିକିତା, ମତେ ଗୋଟେ କଥା କହିଲ, ମୁଁ ସିନା ଫାର୍ଷ୍ଟ ଲୁକ୍ରେ ତମ ପ୍ରେମରେ ପଡ଼ିଗଲି, ହେଲେ ତମେ ଫସିଗଲ କେମିତି?
କଣ ଆଉ କରିଥାନ୍ତି?
ମାନେ?
ଯେତେବେଳେ ପୋଲିସର ଷ୍ଟାମ୍ପ ତମ ପଛରେ ଥିଲା ଦେଖିଲି।
ହଁ।
ମୁଁ ନ ଫସିଲେ ଆଉ କୋଉ ନିଶ୍ଚୟ ଫସିବ।
ଚୋର।
ଆଉ ତା ଆଗରୁ ମୁଁ ନିଜେ ଫସିଯିବାଟା ଭଲ ମନେ କଲି।
ତା ମାନେ ନିକି, ତମେ ମତେ ଭଲ ପାଉନ, ମୋ ଚାକିରିକୁ ଭଲ ପାଉଛ?
ହଁ, ପ୍ରଥମେ ତମ ଚାକିରିକୁ ଭଲ ପାଇ ପ୍ରେମ ଆରମ୍ଭ କଲି। ଆଉ ଏବେ ତମ ପ୍ରେମରେ ଏମିତି ପଡ଼ିଯାଇଛି ଯେ ତମକୁ ଗୋଟାଏ ଦିନ ନ ଦେଖିଲେ ବଞ୍ଚି ପାରିବିନି।
ନିକିତା।
I love you, Akash. I love you so much.
ଏ ନିକି। ଡାର୍ଲିଂ, କିନ୍ତୁ
ମୁଁ ତମଠୁ କିନ୍ତୁ ଶୁଣିବାକୁ ଚାହେଁନି। ତମେ ଖାଲି କୁହ, ଆମେ କେବେ ମ୍ୟାରେଜ କରିବା?
ମ୍ୟାରେଜ?
ଆରେ ବାବା, କଣ ହେଲା? ଏମିତି ଗମ୍ଭୀର ହେଇଗଲ ଯେ?
ମୁଁ ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି ଯେ ଆମେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବାନି। କିନ୍ତୁ ନିକିତା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ତମ ଫ୍ୟାମିଲି ବିଷୟରେ ଯେତେ ଥର ପଚାରିଲେ ବି ତମେ ଆଜି ଯାଏ ମତେ କିଛି କହୁନା କାହିଁକି?
That is surprise.
ମାନେ?
ଆଗରୁ ଯେତେବେଳେ ମୋ ଡାଡିଙ୍କ ବିଷୟରେ ତମକୁ କେବେ କିଛି କହିନି।
ହଁ।
ତମେ କଣ ଭାବୁଛ ଆଜି କହିଦେବି? ନୋ ଆକାଶ, ସେଥିପାଇଁ ତମର ବ୍ୟସ୍ତ ହବାର କିଛି କାରଣ ନାହିଁ।
ବ୍ୟସ୍ତ ହବାର କାରଣ ଅଛି ନିକିତା। କାହିଁକି ନା ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି, ତମେ ହଉଛ ଉପର ପାହାଚର ମଣିଷ, ମୁଁ କିନ୍ତୁ ତଳ ପାହାଚର ମଣିଷ।
So what? ଆକାଶ, ମୁଁ ତମକୁ ଭଲ ପାଏ, ତମକୁ ମ୍ୟାରେଜ କରିବି। ତମେ ଯୋଉ ପାହାଚରେ ମଣିଷ ହୁଅ ନା କାହିଁକି, ତା ସହ ମୋର ସମ୍ପର୍କ କଣ?
ସମ୍ପର୍କ ଅଛି ନିକିତା, କାହିଁକି ନା ମୋ ବୋଉ ଅନେଇ ବସିଛି କୋଉଦିନ ତା ବୋହୂ ମଥାରେ ସିନ୍ଦୁର ପିନ୍ଧି ତା ପାଦ ପାଖରେ ବସି ଆଶୀର୍ବାଦ ନେବ, ଆଉ ସଞ୍ଜ ସକାଳେ ତାକୁ ଠିକ ସମୟରେ 2 କପ୍ ଚାହା ଦବ, ବାସ୍।
ତାମାନେ ତମେ କଣ ଭାବୁଛ ଆକାଶ, ମୁଁ ପାଠ ପଢିଛି ବୋଲି ସିନ୍ଦୁର ଲଗେଇଲେ କ୍ୟାନ୍ସର ହବ ବୋଲି କହି ମୁଁ ଟିକିଲି ପିନ୍ଧିବି?
ନାଇଁ ନିକିତା।
ପଢା ଗୋଟେ ଓଲ୍ଡ ଟ୍ରାଡିସନ କହି ମୁଁ ଜିନ୍ସ ପିନ୍ଧି ବୁଲିବି?
ନିକିତା, ପ୍ଲିଜ।
ଆକାଶ, ଏଇଟା ମତେ ବୁଝିବାରେ ଭୁଲ ରହିଗଲା।
ନାଇଁ ନିକିତା, ସେ କଥା ନୁହଁ। ସରକାରୀ କ୍ୱାର୍ଟରକୁ ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଯଦି କୌଣସି ମୁହୂର୍ତ୍ତରେ ମୋ ଚାକିରି ଚାଲିଯାଏ, ହୁଏତ ମତେ ଗଛ ମୂଳରେ ଜୀବନ ବିତେଇବାକୁ ପଡ଼ିପାରେ।
ତଥାପି ମୁଁ ତମକୁ ମ୍ୟାରେଜ କରିବି ଆକାଶ। ଗଛ ମୂଳେ କାହିଁକି? ତମେ ଯଦି ରାମଚନ୍ଦ୍ରଙ୍କ ପରି ଜଙ୍ଗଲରେ ଦିନ କାଟ, ସୀତାର ଦୁଃଖ ସହିବାକୁ ମୋ ମନରେ ଟିକିଏ ବି ଦୁଃଖ ନାହିଁ।
ନିକିତା।
ଚାକିରି ନ କରି ତମେ ଯଦି ସତ୍ୟବାନ ପରି ଜଙ୍ଗଲରେ କାଠ କାଟ, ସାବିତ୍ରୀର ଯନ୍ତ୍ରଣା ଭୋଗ କରିବାକୁ ମୋ ମନରେ ଅଫସୋସ ନାହିଁ। ଏଇ, ତମେ ମତେ ଆଭଏଡ କରିବା ପାଇଁ ଏସବୁ କଥା କହୁନ ତ?
ନାଇଁ ଗେଲି, ତମେ ମତେ ଭୁଲ ବୁଝୁଛ, ପ୍ଲିଜ।
ତାହେଲେ କୁହ ଡାର୍ଲିଂ, ଆମ ମ୍ୟାରେଜ ଡେଟଟା କେବେ? ମୁଁ ତମକୁ କଥା ଦଉଛି, ତା ପୂର୍ବରୁ ମୋ ଡାଡ ଯାଇ ନିଶ୍ଚୟ ତମ ଘରେ ପହଞ୍ଚିବେ।
ତାହେଲେ ଠିକ ଅଛି, ଖୁବ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।
ୱାଦା?
ବାଦା।
ଯେତେ ଦୂର।